Hello friends, welcome to back my YouTube channel. ଆସନ୍ତୁ ଆଜି ଆମେ ବୈଦିକ ମ୍ୟାଥ୍ ଜାଣିବା। ବୈଦିକ ପ୍ରଣାଳୀରେ କିପରି ଯେକୌଣସି ସଂଖ୍ୟାର ଗୁଣଫଳ ଅତି ସହଜରେ ନିର୍ଣ୍ଣୟ କରିବା, ତା ବିଷୟରେ ପଢ଼ିବା। ଦେଖନ୍ତୁ, ମୁଁ ଏଠାରେ ଦୁଇଟି ସଂଖ୍ୟା ନେଇଛି। ଗୋଟିଏ ହେଲା 36 ଇଣ୍ଟୁ 42। ତେବେ ଏହାକୁ ବୈଦିକ ମ୍ୟାଥରେ କରିବା ପାଇଁ ହେଲେ କ'ଣ କରିବା ନା, ଏଇଭଳି ଦୁଇଟି ବକ୍ସ କରିବା, ଯେହେତୁ ଦୁଇଟି ଯାକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ କ'ଣ କରିବା ନା, ଏହା ମଝିରୁ ଏହାକୁ ମଧ୍ୟ ଦୁଇ ଭାଗ କରିବା। କଲା ପରେ କ'ଣ କରିବା ନା, ଦୁଇଟି ଯାକ ବକ୍ସକୁ ର କୋଣକୁ କୋଣ ଯୋଗ କରିବା। ଏଇଭଳି ଯୋଗ କରିସାରିଲା ପରେ, ଯେହେତୁ ପ୍ରଥମେ 36 ଅଛି, ତେଣୁ ପ୍ରଥମ ଘରେ 3, ଦ୍ୱିତୀୟ ଘରେ 6। ଦ୍ୱିତୀୟ ସଂଖ୍ୟାଟି ହେଲା 42। ସେଭଳି କଲମରେ ଏଠି ଲେଖିବା 4, ଏଠି ଲେଖିବା 2। ତେବେ ଏଇ ଯେଉଁ ଗାର ଆମେ ଟାଣିଛି, ଏହାକୁ ଗୁଣନ କରି କିପରି ଲେଖିବା ନା, ଯଦି ଏକ ଅଙ୍କ ଆସେ ତେବେ ଏଇ ତଳ ବକ୍ସରେ ଲେଖିବା, ଦୁଇ ଅଙ୍କ ଆସିଲେ ଦଶକ ଅଙ୍କ ଉପରେ, ଏକକ ଅଙ୍କ ତଳେ। ସେଭଳି ଏଠାରେ ମଧ୍ୟ ଯଦି ଦୁଇଟି ଅଙ୍କ ଆସିଲା, ଏଠାରେ ଉପରେ ଦଶକ ଅଙ୍କ, ତଳେ ଏକକ ଅଙ୍କ ଲେଖିବା। ଆସନ୍ତୁ କରିବା। 4 ତିରିକି 12, 4 ଚଉକ 24, 2 ତିରିକି 6, 2 ଚଉକ 12। ତେବେ ଉତ୍ତର କେତେ ହେବ ଦେଖନ୍ତୁ। 2 4 5 6 11, 1 ରଖିନେଲା, ଏପଟକୁ 1 କ୍ୟାରି କଲା, 2 2 4 1 5 1। ତେବେ 36 ଇଣ୍ଟୁ 42, ଏହାକୁ ଗୁଣନ କଲେ ଆନ୍ସର୍ ହେବ 1512। ଦେଖନ୍ତୁ, ମୁଁ ଏଠାରେ ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି। ପ୍ରଥମଟି ହେଲା 124 multiply by 235। ଆସନ୍ତୁ ବୈଦିକ ପ୍ରଣାଳୀରେ ଏହାର ଗୁଣଫଳ ନିର୍ଣ୍ଣୟ କରିବା। ତେଣୁ ପ୍ରଥମ ସଂଖ୍ୟାଟି ଯେହେତୁ ତିନୋଟି ଅଛି, ଆମେ ତିନୋଟି କଲମ ତିଆରି କରିବା। ଦ୍ୱିତୀୟଟି ମଧ୍ୟ ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଯେହେତୁ ଦୁଇଟି ଯାକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତେବେ ଆମକୁ ତିନୋଟି କଲମ, ତିନୋଟି ରୋ ତିଆରି କରିବାକୁ ପଡ଼ିବ। ଦେଖନ୍ତୁ, ଏବେ କ'ଣ କରିବା ନା, ଏହାର ପ୍ରତ୍ୟେକ ସିଧା କୋଣକୁ କୋଣ ଯୋଗ କରିବା। ଏବାରେ କ'ଣ କରିବା ନା, 124 ଏହାକୁ ରୋରେ ଲେଖିବା, 1 2 4। 235 ଏହାକୁ କଲମରେ ଲେଖିବା, 2 3 5। ଦେଖନ୍ତୁ, ତାପରେ କ'ଣ କରିବା ନା, ଏହାକୁ ଗୁଣନ କରିବା। 2 କେ 2। ଯେହେତୁ ଏକକ ଅଙ୍କ ଅର୍ଥାତ୍ ଗୋଟିଏ ଅଙ୍କ ଆସୁଛି, ତେଣୁ ଏଇ ତଳେ ଲେଖିବା। ଦଶକ ଅଙ୍କ ଆସିଲେ ଦଶକ ଅଙ୍କ ଏଠାରେ, ଏକକ ଅଙ୍କ ଏଠାରେ ଲେଖନ୍ତୁ। ଯେହେତୁ ଦଶକ ଅଙ୍କ ନାହିଁ, ତେଣୁ ଏଠାରେ ଶୂନଟିଏ ଦେବା। 2 ଦୁଗୁଣେ 4, 2 ଚଉକୁ 8। ସେଭଳି 3 ଗୁଣିଆ, 3 କେ 3, 3 ଦୁଗୁଣେ 6, 3 ଚଉକୁ 12। ସେଭଳି 5 ଗୁଣିବା, 5 କେ 5, 5 ଦୁଗୁଣେ 10, 5 ଚଉକୁ 20। ଏବେ ଦେଖନ୍ତୁ, ଏହାର ଆନ୍ସର୍ କେତେ ହେବ ନା, ପ୍ରଥମ ଏଇଭଳି ଗୁଣି ସାରିଲା ପରେ ଏଇ ସିଧାକୁ ସିଧା ଯୋଗ କରିବା। 0 2 2 4, 4 0 0 4, 8 1 9, 6 15, 1 16, 16 5 21।
1 ରଖି ଏପଟ ଘରକୁ 2 କ୍ୟାରି କଲା। 0 4 3 7 2 9, 0 2 2, ଏପଟ ଘରେ 0 ଅଛି। ତେଣୁ ଆନ୍ସରଟି ହେଲା କେତେ? 29,140। ତେବେ ଆସନ୍ତୁ ମୁଁ ଆଉ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ପରୀକ୍ଷା କରିବା। ଦେଖନ୍ତୁ, ସଂଖ୍ୟାଟି ହେଲା 312 ଗୁଣନ 935। ସେଭଳି ଯେହେତୁ ଦୁଇଟି ଯାକ 3 ଅଙ୍କ, ତେବେ ଆମେ ଏହାକୁ କ'ଣ କରିବା ନା 3ଟି ରୋ ଓ 3ଟି କଲମ କରିବା। ତାପରେ କ'ଣ କରିବା ନା ପୂର୍ବ ଭଳି ପ୍ରତ୍ୟେକ କର୍ଣ୍ଣରକୁ ଯୋଗ କରିବା। ତାପରେ 9କୁ 3ରେ ଗୁଣିବା। ତେବେ 9 ତିରିକି 27, 10 ଘର ଏଠାରେ 1 ଘର ତଳେ, 9 କେ 9, 9 ଦୁଗୁଣେ 18। ସେଭଳି 3 ଗୁଣେ 3 ତିରିକି 9, 3 କେ 3, 3 ଦୁଗୁଣେ 6। ସେଭଳି 5 ଗୁଣିବା, 5 ତିରିକି 15, 5 କେ 5, 5 ଦୁଗୁଣେ 10। ଦେଖନ୍ତୁ ଆନ୍ସରଟି କେତେ ହେବ। ତେବେ 0 6 plus 1 7, 5 12, 2 1 carry, 8 plus 3 11, 5 16 plus 1 17, 1 carry, 9 1 plus 9 10, 9 19, 20 21, 1 2 carry, 7 2 9 2। ତେବେ ଆନ୍ସରଟି ହେବ କେତେ ନା 2,91,720। ତେବେ ଦେଖନ୍ତୁ, ଯଦି ଗୁଣଫଳ ପାଇଁ ଦେଇଥିବା ଦୁଇଟି ଯାକ ସଂଖ୍ୟାର ଡିଜିଟ୍ ସମାନ ନଥିବ, ଅର୍ଥାତ୍ ଗୋଟେ 2 ଅଙ୍କ ଏବଂ ଅନ୍ୟଟି 3 ଅଙ୍କ ହେଇଥିବ, ତେବେ ତାହାର ଗୁଣଫଳ ବୈଦିକ ପ୍ରଣାଳୀ କିପରି ନିର୍ଣ୍ଣୟ କରିବା, ଆସନ୍ତୁ ଆମେ ଏଠାରେ ଦେଖିବା। ଦେଖନ୍ତୁ, ମୁଁ ଦୁଇଟି ସଂଖ୍ୟା ନେଇଛି। ପ୍ରଥମଟି ହେଲା 32 multiply by 935। ତେଣୁ ଏହା ପାଇଁ କ'ଣ କରିବା ନା ଆମେ ଏଇଭଳି ପ୍ରଥମେ ଦୁଇଟି ଅଙ୍କ ଅଛି, ତେଣୁ ଦୁଇଟି ବକ୍ସ ତିଆରି କରିବା। ତେଣୁ ଦ୍ୱିତୀୟ ସଂଖ୍ୟାଟି ତିନୋଟି, ସେଭଳି ତିନୋଟି କଲମ ଟାଣିବା। ତେବେ ଲେଖିବା। ଏପରେ କ'ଣ କରିବା ନା କର୍ଣ୍ଣର ଗୋଟେ ଯୋଗ କରିବା। ଏପରେ କ'ଣ କରିବା ନା 9କୁ 3 ଓ 9କୁ 2, ସେଭଳି 3କୁ ମଧ୍ୟ ସେଇଭଳି ଗୁଣିବା, 5କୁ ମଧ୍ୟ ଗୁଣିବା। 9 ତିରିକି 27, 9 ଦୁଗୁଣେ 18, 3 ଗୁଣିଲେ ହିନ୍ତି 3 ତିରିକି 9, 3 ଦୁଗୁଣେ 6, 5 ଗୁଣିଲେ 5 ତିରିକି 15, 5 ଗୁଣିଲେ 5 ଦୁଗୁଣେ 10। ଏବେ ଆସନ୍ତୁ ଏହାକୁ ଯୋଗ କରିବା। ନା 0 5 6 1 7 5 12, 2 ରଖି ନେବ ଏପଟକୁ 1, 8 9 17, 1 18, 1 19, 9 ରଖିନେଲେ 1, 1 7 8 1 9, ହେଲା 2। ତେବେ ଆନ୍ସରଟି ହେଲା କେତେ ନା 29,920। ସେଭଳି ଆସନ୍ତୁ ଆମେ ଆଉ ଗୋଟିଏ ମଧ୍ୟ ଉଦାହରଣ ନେଇ ପରୀକ୍ଷା କରିବା।
ସଂଖ୍ୟା ଦୁଇଟି ହେଲା କ'ଣ ନା 124 multiply by 45। ଏହାକୁ ମଧ୍ୟ ଆମେ ସେଇଭଳି, ଯେହେତୁ ପ୍ରଥମେ ଅଛି ତିନୋଟି, ତେଣୁ ତିନୋଟି ବକ୍ସ କରିବା। ଦ୍ୱିତୀୟ ଅଛି ଦୁଇଟି, ତେଣୁ ଆମେ ଏହାକୁ ଦୁଇଟି ବକ୍ସ କରିବା। ଏପରେ କ'ଣ କରିବା ନା ଏ କର୍ଣ୍ଣରକୁ ସିଧାକୁ ସିଧା ଯୋଗ କରିବା। ଦେଖନ୍ତୁ, ତାପରେ 124କୁ ଏଠି ଲେଖିବା 1 2 4। ସେଭଳି 2045କୁ ଏଠି ଲେଖିବା 4, ଏଠି ଲେଖିବା 5। ତାପରେ ଏହାକୁ ମଲ୍ଟିପ୍ଲାଏ କରିବା। 4 କେ 4, ଯଦି ଏକକ ଅଙ୍କ ଏଇ ତଳେ ଲେଖିବା, ଦଶକ ଅଙ୍କ ନାହିଁ, ତେଣୁ ଏଠାରେ ଶୂନଟିଏ ଦେବା। 4 ଦୁଗୁଣେ 8, 4 ଚଉକୁ 16। ସେଭଳି 5କୁ ମଲ୍ଟିପ୍ଲାଏ କରିବା। 5 କେ 5, 5 ଦୁଗୁଣେ 10, 5 ଚଉକୁ 20। ତେବେ ଆସନ୍ତୁ ଏହାର ଆନ୍ସର୍ ବାହାର କରିବା। ତେବେ ଆନ୍ସର୍ ବାହାର କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଆମକୁ ଏଇଭଳି ସିଧାକୁ ସିଧା ଯୋଗ କରିବା। ତେବେ ଏଠି ହେଲା 0, 6 plus 2 equal to 8, 1 8 9, 1 10, 15, 5 ରଖି 1 କ୍ୟାରି କରିବ। 0 4 plus 1 5 ଏବଂ 0, ତେଣୁ ବାମପଟେ 0 ରହିବ ନାହିଁ। ତ ଆନ୍ସର୍ଟି କେତେ ହେବ ନା 5580, ଅର୍ଥାତ୍ 5580। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।